ଦେଖନ୍ତୁ ରୀମା, ମାଙ୍କ ପୂଜା ପାଇଁ କଟକ ସହର ଉତ୍ସବ ମୁଖର ଚଳଚଞ୍ଚଳ ହୋଇଛି ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ କଟକ ଚଣ୍ଡୀ ମନ୍ଦିର ମଧ୍ୟ ସମ୍ପୂର୍ଣ୍ଣ ଭାବେ ଚଳଚଞ୍ଚଳ ଏବଂ ଭକ୍ତଙ୍କ ସମାଗମରେ ବର୍ତ୍ତମାନ ସମୟରେ କଟକ ଚଣ୍ଡୀ ମନ୍ଦିର ପୁରି ଉଠୁଛି। ଏବଂ ଆଜି ସକାଳୁ ଯାହା ଆମେ ଚିତ୍ର ଦେଖାଉଥିଲୁ, କଟକ ଚଣ୍ଡୀ ମନ୍ଦିରରେ ମାଙ୍କୁ ଦର୍ଶନ କରିବା ପାଇଁ ବର୍ତ୍ତମାନ ସମୟରେ ଭକ୍ତଙ୍କର ଭିଡ଼ ଲାଗିଛି ଏବଂ ଆଜି ମା ବଗଳାମୁଖୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟର ମାଙ୍କୁ ଦୃଶ୍ୟ ଏବଂ ମାଙ୍କର ସ୍ୱତନ୍ତ୍ର ଆକର୍ଷଣ ରହିଛି, କାରଣ ମାଙ୍କୁ ଦର୍ଶନ କରିବା ପାଇଁ ଶତାଧିକ ଭକ୍ତ ବର୍ତ୍ତମାନ ସମୟରେ କଟକ ଚଣ୍ଡୀ ମନ୍ଦିରରେ ଭିଡ଼ ଲଗାଇଛନ୍ତି ଏବଂ ଧୂପ ଦୀପ ନୈବେଦ୍ୟ ଦେଇ ମାଙ୍କୁ ବର୍ତ୍ତମାନ ପୂଜାର୍ଚ୍ଚନା କରୁଛନ୍ତି। ମାଙ୍କୁ ଆବାହନ କରାଯାଉଛି ଏବଂ ବିଶେଷ କରି ମାଙ୍କର ଆଜି ପୀଠରେ ମହାସପ୍ତମୀ ପୂଜା ଅନୁଷ୍ଠିତ ହେଉଛି ଏବଂ ଯାହା ରୀତିନୀତି ରହିଛି, ଯେଉଁ ପୂଜା ବିଧି ରହିଛି, ସେଇ ପୂଜା ବିଧି ସହକାରେ ବର୍ତ୍ତମାନ ସମୟରେ ମାଙ୍କୁ ପୂଜାର୍ଚ୍ଚନା କରାଯାଉଛି। କିଛି ସମୟ ପୂର୍ବରୁ ମାଙ୍କର ଏକ ସ୍ୱତନ୍ତ୍ର ପୂଜା କରାଯାଉଥିଲା ଏବଂ ବର୍ତ୍ତମାନ ସମୟରେ ମାଙ୍କ ପହଡ଼ ଖୋଲିଛି ଏବଂ ମା ବର୍ତ୍ତମାନ ସମୟରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଭକ୍ତମାନେ ଅତି ଶ୍ରଦ୍ଧାର ସହିତ ମାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି ଏବଂ ମାଙ୍କର ସ୍ୱତନ୍ତ୍ର ରୀତିନୀତିରେ ବର୍ତ୍ତମାନ ସମୟରେ ପୂଜାର୍ଚ୍ଚନା କରାଯାଉଛି। ଏବଂ ଆପଣଙ୍କୁ ବର୍ତ୍ତମାନ ସମୟରେ ବେଶ ସମ୍ପର୍କରେ ସୂଚନା ଦେବା ପାଇଁ ଚାହିଁବି। ଆଜି ମାଙ୍କର ସକାଳୁ ପହଡ଼ ଖୋଲାଯିବା ପରେ ମାଙ୍କୁ ବଗଳାମୁଖୀ ବେଶରେ ଦର୍ଶନ କରିବେ ଭକ୍ତ। ଆଜି ଅପରାହ୍ନରେ ମାଙ୍କର ବେଶ କରାଯିବ ଏବଂ ପାଖାପାଖି 4ଟା ବେଳେ ପୁଣି ଥରେ ନୂଆ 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 ଭାବେ ପହଡ଼ ଖୋଲିଲେ ମାଙ୍କୁ ଭକ୍ତମାନେ ବଗଳାମୁଖୀ ବେଶରେ ଦର୍ଶନ କରିପାରିବେ। ଏବଂ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଯେହେତୁ ଆସନ୍ତାକାଲି ପୀଠରେ ମହାଅଷ୍ଟମୀ ପୂଜା ରହିଛି, ତେଣୁକରି ଆସନ୍ତାକାଲି ମା ମହାକାଳୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ଏବଂ ମହାନବମୀରେ ମା ମହାଲକ୍ଷ୍ମୀ ବେଶରେ ଦର୍ଶନ ଦେବେ ଏବଂ ବିଜୟା ଦଶମୀରେ ମା ମହିଷା ମର୍ଦ୍ଦିନୀ ରୂପରେ ଭକ୍ତମାନଙ୍କୁ ଦର୍ଶନ କରିବେ। ବିଶେଷ କରି ମାଙ୍କର ଏହି ରୂପ ଦେଖିବା ପାଇଁ, ମାଙ୍କର ଏହି ସ୍ୱତନ୍ତ୍ର ବେଶ ଦେଖିବା ପାଇଁ ଭକ୍ତମାନଙ୍କର ବେଶ ସମାଗମ ହୋଇଛି ଏବଂ କଟକ ଚଣ୍ଡୀ ମନ୍ଦିରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଭକ୍ତମାନଙ୍କୁ ପ୍ରବେଶ ପାଇଁ ଅନୁମତି ଯେଉଁ ଦିଆହେଉଛି, ସାମାଜିକ ଦୂରତା ରକ୍ଷା କରି, ମାସ୍କ ପରିଧାନ କରି ବର୍ତ୍ତମାନ ସମୟରେ ଭକ୍ତଙ୍କୁ ଦର୍ଶନ ଅନୁମତି ଦିଆଯାଉଛି। ଏବଂ ଆପଣ ଦେଖୁଛନ୍ତି ଭକ୍ତମାନଙ୍କର ବେଶ ଭିଡ଼ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ଏବଂ ଯେହେତୁ ଦଶହରା ଆରମ୍ଭ ହୋଇସାରିଛି, ମାଙ୍କୁ ଆବାହନ କରିବା ପାଇଁ, ମାଙ୍କର ଯେଉଁ ପୂଜାକୁ କରିବା ପାଇଁ ବର୍ତ୍ତମାନ ସମୟରେ ଭକ୍ତଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି।
ନିହାତି ଭାବେ ଭକ୍ତଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ମଣ୍ଡପ ପରି ପୀଠରେ ମଧ୍ୟ କୋଭିଡ କଟକଣା ଭିତରେ ଭକ୍ତମାନେ ମାଙ୍କର ଦର୍ଶନ କରୁଛନ୍ତି। ଧନ୍ୟବାଦ ଶକ୍ତି, ଅନିଲ ଏବଂ ସୌମ୍ୟଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ।